ହଁ, କ'ଣ କହିବି, ମାନେ ଭ୍ୟାକ୍ସିନ୍ ନେଲା, ଯେଉଁଦିନ ମୁଁ ଭ୍ୟାକ୍ସିନ୍ ନେଲି ସେଦିନ ମୋତେ ସିମ୍ପଟମ୍ କ'ଣ, ଜଷ୍ଟ ନର୍ମାଲ ଥଣ୍ଡା ଟିକେ ଟିକେ ଥିଲା, ଆଉ କିଛି ନଥିଲା। ତ ମୋତେ କାହିଁ ଲାଗିଲା, ମୁଁ କହିଲି ଟେଷ୍ଟ କରିଦେବା, ଯଦି ନେଗେଟିଭ୍ ଆସିଲା ତ ଭ୍ୟାକ୍ସିନ୍ ନେଇଯିବା, ନହେଲେ ଯଦି ପଜିଟିଭ୍ ଆସିଲା ତ ଅଲଗା କଥା। ଟେଷ୍ଟ କରିଦେଲି, ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ୍ ବି ଆସିଲା, ତ ଭ୍ୟାକ୍ସିନ୍ ବି ମୁଁ ନେଇଗଲି, କିଛି ଅସୁବିଧା ନାହିଁ। ହେଲେ ବର୍ତ୍ତମାନ ଭ୍ୟାକ୍ସିନ୍ ନେଲା ପରଠାରୁ, କାଲି ନେଇଛି, ଆଜିକୁ 24 ଆୱାର୍ସ ପୁରିଗଲା। ଆଜି ସନ୍ଧ୍ୟା 5ଟାକୁ 24 ଆୱାର୍ସ ହେଇଗଲା। 24 ଆୱାର ଭିତରେ ମୋର ଯାହା ରିଆକ୍ସନ୍ ଯଦି ମୁଁ ସେୟାର କରିବାକୁ ଚାହିଁବି, 24 ଆୱାର ଭିତରେ ରିଆକ୍ସନ୍ ସେଇଟା ହେଉଛି, ମୋତେ ନର୍ମାଲ ଟେମ୍ପରେଚର ଆସିଥିଲା ଥରେ, ରାତିରେ ପୁରା ଟେମ୍ପରେଚର ଆସିଥିଲା, ମାନେ ଚେକ୍ କରିନି, ତଥାପି ଟେମ୍ପରେଚର ଆସିଥିଲା, ଅଳ୍ପ ଟିକେ ଟେମ୍ପରେଚର ଆସିଥିଲା, ଗରମ ଗରମ ଲାଗୁଥିଲା ହାତ ମାରିଲେ, ଏତେ ବି ନୁହଁ। ଆଉ ପାରାସିଟାମଲ ଖାଇଲି, ସେ କମିଗଲା। ଦିନ ବେଳା ବଡି ଭିତରେ ସେମିତି ଟେମ୍ପରେଚର ଟିକେ ଫିଲ୍ ହେଲା। ସକାଳୁ ବହୁତ ଜୋରସେ କାଶ ଷ୍ଟାର୍ଟ ହେଇଗଲା, ତଣ୍ଟି ମୋର ବସି, ମାନେ ବସି ପଡ଼ିଛି ଟିକେ ଥଣ୍ଡାରେ, ତଣ୍ଟି ଜାମ୍ ହେଇଯାଇଛି। ଗାର୍ଗଲିଂ ବି କରୁଛି। ଆଉ although I am a very positive person, ବହୁତ ପଜିଟିଭ ଥିଙ୍କିଂ ମୋ ମାଇଣ୍ଡରେ ରଖେ, ବଟ୍ ଫିର୍ ବି ପୁଣି ଯେତେବେଳେ ଥାର୍ଡ ଷ୍ଟ୍ରେନ୍ କଥା ପୁଣି କଥା ଉଠିଲାଣି, ସେକେଣ୍ଡ ୱେଭ୍ ବୋଲେ ସେକେଣ୍ଡ ଷ୍ଟ୍ରେନ୍, ଏଇଟା ସେକେଣ୍ଡ ଷ୍ଟ୍ରେନ୍ ହେଇକି ଥାର୍ଡ ଷ୍ଟ୍ରେନ୍ କଥା ଉଠିଲାଣି ହାଇଦ୍ରାବାଦରେ, ତ ସେ ବାବଦକୁ ନେଇକି ମୁଁ ଟେନସନରେ ନାହିଁ। ହେଲେ ମୋର ତଣ୍ଟିର କଣ୍ଡିସନଟା ଟିକେ କିଛି ଭଲ ନାହିଁ। ମୋର ଆଗରୁ, ଅଲଦୋ ମୋର ଆଗରୁ ଅଛି, ମାନେ ମୋର ତଣ୍ଟିରେ ଥ୍ରୋଟ୍ ଇନଫେକ୍ସନ ରହେ, ସୋର୍ ଥ୍ରୋଟ୍ ଇନଫେକ୍ସନ ମୋର ରହେ, କିଛି ଛୋଟ ଛୋଟ ଟାଇପ୍ର ପିସ୍ ଟାଇପ୍ର ଧଳା ଧଳା ଗୋଟେ ଗୋଟେ ବାହାରେ। ତ ଏ ଗାର୍ଗେଲଟା, ବେଟାଡିନ୍ ଗାର୍ଗେଲଟା ମୋ ପାଇଁ ଏଇଟା ନୂଆ ନୁହଁ, ଏଇଟା ମୁଁ +2 ୟୁଜ୍ କରୁଛି। +2ରେ କଣ୍ଟିନ୍ୟୁସଲି 6 ମାସ ମୁଁ ୟୁଜ୍ କରିଥିଲି ସ୍ୱସ୍ତି ଭିତରେ ପଡ଼ିଲା ବେଳେ। ତ ଏହା ହେଉଛି କଥା। ଏବେ ରିସେଣ୍ଟଲି ୱାନ୍ ଇୟର ହେଲା ମୁଁ ଟଚ୍ କରିନଥିଲି। ୱାନ୍ ଇୟର କ'ଣ, 8 ମନ୍ଥ ହେଇଗଲା। ଯେତେବେଳେ ଥିଲି ଆମର କିଟ୍ ହଷ୍ଟେଲରେ ଥିଲି, ଯେବେ ଛାଡ଼ିଲି ସେଇ ମାସଟା ମୁଁ ୟୁଜ୍ କରିଛି, କାହିଁକିନା ସେଇ ମାସ ବର୍ଷାରେ ଓଦା ହେଲି, ମେ ବି ସେଇ ଟାଇମ୍ରେ ମୋତେ ହେଇଯାଇଥିଲା, ମୁଁ ଟେଷ୍ଟ କରିନଥିଲି ସେଇ ଟାଇମ୍ରେ। ତ ବହୁତ ସାରା ସିମ୍ପଟମ୍ ସେଇ ଟାଇମ୍ରେ ଥିଲା, ଆଉ ମୁଁ ମେଡ଼ିସିନ ଖାଇ ଖାଇ ହିଁ ଭଲ ହେଇଯାଇଥିଲି ସେଇ ଟାଇମ୍ରେ, ଆଉ କିଛି ଅଧିକା ହେଇନଥିଲା। ଏଥର ଏବେ ଯେଉଁ ସିମ୍ପଟମ୍ ମୋତେ ଫିଲ୍ ହେଉଛି, ମୁଁ ଭାବୁଛି ଆଜି ହେଉଛି ଆମର ଶୁକ୍ରବାର ଆମର ରହୁଛି, ତ ମୁଁ ଭାବୁଛି କାଲି କି ପରଦିନ ଯାଇକି, ଆଜି କୋଉ ବାର ହେଲା? ଆଜି ହେଲା ବୁଧବାର। ହଁ, ଆଜି ବୁଧବାର 5 ତାରିଖ। ତ ମୁଁ ଭାବୁଛି ଶୁକ୍ର କି ଶନିବାର ଆଡ଼କୁ ଯାଇକି RT-PCR ଟେଷ୍ଟଟା କରେଇବି କ୍ୟାପିଟାଲ ହସ୍ପିଟାଲରେ, ଦେଖିବା କ'ଣ ହେଉଛି। ଏ ଜିନିଷ ସେୟାର କରିବା ପାଇଁ ମୁଁ ଚାହୁଁନି, ବଟ୍ ଭ୍ୟାକ୍ସିନେସନଟା ଯେତିକି ଜରୁରୀ, ଭ୍ୟାକ୍ସିନେସନ ପରେ ଏ ରିଆକ୍ସନଟା ବି ହେଉଛି। ତ ଏଇଟାର ଅନଫିଲ୍ଟର୍ଡ ରିଭ୍ୟୁ ମୁଁ ଆପଣମାନଙ୍କୁ ଦଉଛି କି ମୋ ସହ ଭ୍ୟାକ୍ସିନ ନେଲା ପରେ କ'ଣ କ'ଣ ଘଟିଲା, ଏଇଆ, ଆଉ କିଛି ଫିଲ୍ଟର ରଖୁନି ଭିତରେ, ବାସ୍ ଏଇଆ ହେଉଛି କଥା। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଖାଲି କାନ୍ଥଟା ମୋର, ମୁଁ ତାକୁ କେମିତି ରଙ୍ଗୀନ କରିଦେଇଛି। ଏଇଟା ମୁଁ କେଉଁ ବ୍ଲଗରେ ଦେଖେଇନି, ବନେଇଥିଲି ଆ ପାଇଁ ଡେଡିକେଟେଡ୍, ବଟ୍ ତାକୁ ମୁଁ ଡିଲିଟ୍ କରିଦେଲି, ଷ୍ଟୋରେଜ ଫୁଲ୍ ହେଇଗଲା ବୋଲି। ମାଇଣ୍ଡ ମେକଅପ୍ କରିବା କଥା। ଆଉ ହଁ, ତ ଏମିତି ହେଉଛି କଥା। ତ ଆକୁ କିଛି ଗୋଟେ ଏମିତି ଗୋଟେ ସେଟଅପ୍ କରାହେଇଛି କି କଣ୍ଟା ଫଣ୍ଟା ବାଡ଼େଇକି ସେଲୋଟେପ୍ ମାରିକି ବ୍ୟାକଗ୍ରାଉଣ୍ଡ କରିବା ପାଇଁ କି ଆକୁ ଏମିତି ସେଟଅପ୍ କରାହେଇଛି। ଆଉ କ'ଣ, ଏହା ହେଉଛି କଥା। ଆଉ ଆପଣମାନେ ଦେଖନ୍ତୁ, ବାହାରକୁ ତ ଯାଆନ୍ତୁନି, ଲକଡାଉନ ତ ଲାଗିଛି, ଯେତିକି କାମ ପଡ଼ୁଛି ସେତିକି ଯାଆନ୍ତୁ। ସାଙ୍ଗମାନେ, ମୋର ଭାଇମାନେ, ଭଉଣୀମାନେ, ଯିଏ ବି ଦେଖୁଛନ୍ତି ୟାର, ପ୍ଲିଜ୍ ମାନନ୍ତୁ ଲକଡାଉନକୁ। ଆଉ କ'ଣ କହିବି, ଆଜି ବହୁତ ଇଚ୍ଛା ହଉଥିଲା ଟିକେ PBM ଖାଇବାକୁ। PBM ବୋଲେ ମୋର ସବୁଠୁ ଫେଭରାଇଟ୍ ପନିର ବଟର ମସଲା, ଆଉ ନାନ୍ ଟିକେ ଖାଇବା ପାଇଁ ଇଚ୍ଛା ହଉଥିଲା, ନଥିଲା ନାନ୍, ତ ପରଟା ଆଣି ଦେଇଛି, ବଟର ପରଟା। ଆଉ ଘରେ ଆସିଲା ବେଳକୁ ମୋ ଭଉଣୀ ଚାଉମିନ ବନଉଛି। ତ ସେଇ ଦୁଇଟା ଜିନିଷ ଆଜି ବେଷ୍ଟ ବେଷ୍ଟ ଖାଦ୍ୟ, ମୋର ଫେଭରାଇଟ୍ ଖାଦ୍ୟ ଆଜି ମୋତେ ମିଳିବ ଖାଇବାକୁ। ମେଡ଼ିସିନ ବର୍ତ୍ତମାନ ଖାଇବା ପୂର୍ବରୁ ମଣ୍ଟେକାଲ ସେ ଗୋଟେ ଖାଇବି, ଆଉ ଖାଇସାରିଲା ପରେ ମୋର ପାରାସିଟାମଲ ଅଛି, ସେଇଟା ଗୋଟେ ଖାଇବି, ଆଉ ଏ ଗାର୍ଗେଲ ତ ଅଛି, ଗାର୍ଗଲିଂଟା କରିବି। ଏତିକି ହେଉଛି ଜିନିଷ। ଆଜିଥ୍ରୋମାଇସିନ୍ ଅଛି, ଆଜି ଗୋଟେ ଖରାବେଳେ ଖାଇଥିଲି, ତ ଆଜି ଦରକାର ନାହିଁ ଆଉ କିଛି, ବାସ୍ ଏତିକି ହେଲା। ଆଉ ଆଙ୍ଗୁଠିଟା ମୋର ଏଠି ଗୋଟେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟଟା ହେଇଥିଲା ଏଇଠି, ଏ ନର୍ମାଲ ଛୋଟ ଆକ୍ସିଡେଣ୍ଟଟା ହେଲେ ଏଇଟା ଗ୍ଲୋଭ୍ସ ପିନ୍ଧିଲା ବେଳେ ବହୁତ ପ୍ରୋବ୍ଲେମ ହେଉଛି। ଆଙ୍ଗୁଠିଟା ପୁରା ମାନେ ଗ୍ଲୋଭ୍ସ କାଢି ସାରିଲା ପରେ ହାତ ପୁରା ଏମିତି ସ୍କୁଇଜ୍ ହେଇକି ରହିଯାଉଛି, ଏମିତି ମୋଡ଼ି ମୋଡ଼ି ଚମଡ଼ା ହେଇକି ସେମିତି ରହିଯାଉଛି। ତ ଏ ଜାଗାଟା ବି ସେମିତି ମୋଡ଼ି ମୋଡ଼ି ହେଇଯାଉଛି। ତ ତାପରେ ତୁଳା ଗୋଳେଇକି ଯାତ୍ରା ପରେ ତାକୁ ଆଙ୍ଗୁଠି କରିକି ଗ୍ଲୋଭ୍ସ ପିନ୍ଧିବାକୁ ପଡୁଛି। ବିଚିତ୍ର ବିଚିତ୍ର ସବୁ କଥା। କ'ଣ ଗୋଟିଏ ଫ୍ରେମରେ 4 ମିନିଟ୍ ହେଲା ମୁଁ ରଖିଛି, କ'ଣ ମୁଁ ବି ଜାଣିନି କ'ଣ ଗପୁଛି। ଠିକ ଅଛି।